ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 8 ମାସ ହେଲା ଭଦ୍ରକ ମ୍ୟୁନିସିପାଲିଟି ତରଫରୁ କୌଣସି ଡେଭଲପମେଣ୍ଟ କାମ ବାହାରି ନଥିଲା। କିନ୍ତୁ ଏବେ ବହୁତ ଚେଷ୍ଟା ପରେ ଫାଇନାଲି ସବୁ ଏଷ୍ଟିମେଟ୍ ଗୁଡ଼ାକୁ ପାସ୍ ହେଇଯାଇଛି ପୂର୍ବ ମିଟିଂରେ। ତ ଏତେ ଲେଟ୍ ହେବାର ମେନ୍ କାରଣ ଅଛି ଯେ ମୋତେ କାଉନସିଲର ମାନେ ସହଯୋଗ କରୁନଥିଲେ। ବାରମ୍ବାର ମାନେ ଗୋଟେ ଛୋଟ କଥାକୁ ବି ନେଇକି ସେମାନେ ବିରୋଧ କରୁଥିଲେ ଯେ ସେମାନେ ଡେଭଲପମେଣ୍ଟ କାମ ପାଇଁ, ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ ତାକୁ ବିରୋଧ କରୁଥିଲେ ବାରମ୍ବାର। ସେମାନେ ଏଇଟା ଇଣ୍ଟେନସନାଲି କରୁଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରେସରାଇଜ କରାଯାଉଛି ଯେ ସେମାନେ କୌଣସି ନା କୌଣସି କଥାକୁ ନେଇକି ଡେଭଲପମେଣ୍ଟ କାମକୁ ବିରୋଧ କରିବେ। ତ ସେମାନେ ଇଣ୍ଟେନସନାଲି ଏସବୁ କାମକୁ ବିରୋଧ କରୁଥିଲେ। କିନ୍ତୁ ଫାଇନାଲି ଗତ ମିଟିଂରେ ଆପଣ ଦେଖିଥିବେ ଯେ ଆମର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମିଟିଂ ଚାଲିଥିଲା। କିନ୍ତୁ ସେଥିରେ ବି ବହୁତ ଚେଷ୍ଟା ପରେ ଯେତେବେଳେ ମୁଁ ତାଙ୍କୁ କହିଲି କି ଯଦି ଆଜି ସବୁ ପାସ୍ ନ ହୁଏ, ତାହେଲେ ମୁଁ ଡାଇରେକ୍ଟଲି ପବ୍ଲିକ ସହିତ ଇଣ୍ଟରାକ୍ଟ କରିବି। ସବୁ ଆମର ଭିଡ଼ିଓଗ୍ରାଫି ବି ହେଉଛି ସେଠି, ଆମର ଭିଡ଼ିଓ ରେକର୍ଡ଼ିଂ ବି ରହୁଛି। ତ ମୁଁ ଡାଇରେକ୍ଟ ସବୁ ଭିଡ଼ିଓକୁ ମୁଁ ପବ୍ଲିକକୁ ଦେଖେଇବି ଯେ ଇଣ୍ଟେନସନାଲି କେଉଁ କାଉନସିଲର ମାନେ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରୁଛନ୍ତି। ତ ତାପରେ ସେଟା ପାସ୍ ହେଲା। ତ ଏବେ ଖୁବ୍ ଶୀଘ୍ର ବହୁତ ଟେଣ୍ଡର ଗୁଡ଼ିକ ବାହାରିବ। ଯେଉଁ କାଉନସିଲର ମାନେ ଆହୁରି ଏଷ୍ଟିମେଟ୍ ଦେଇନାହାନ୍ତି, ତାଙ୍କର କାମ ସବୁ ପେଣ୍ଡିଂ ରହିଛି, ସେଟାକୁ ବି ଆମେ ଆଡ଼୍ କରିକି ଖୁବ୍ ଶୀଘ୍ର ଏଇଟା ବାହାର କରିଦେବୁ। କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ ଯଦି ମୁଁ ପବ୍ଲିକ ଦ୍ୱାରା ନିର୍ବାଚିତ ହେଇକି ଆସିଛି ଏବଂ ପବ୍ଲିକର ଯେଉଁ ସୁବିଧା ଅସୁବିଧା ରହୁଛି ତା ଉପରେ ବି ମୁଁ ମେନ୍ ଫୋକସ୍ ବି ଦେଉଛି। ତ ମୁଁ ଯଦି କାମ କରିପାରିବିନି, ଯଦି ମୋତେ ଏତେ ଅବଷ୍ଟାକଲ୍ ଫେସ୍ କରିବାକୁ ପଡ଼ିବ, ଯେଉଁ କାଉନସିଲର ମାନେ ବି ଆସିଛନ୍ତି କି ସେମାନେ ବି ଚାହୁଁଛନ୍ତି ଡେଭଲପମେଣ୍ଟ ହଉ, ସେମାନେ ମିଟିଂରେ ବି ଡିସ୍କସନ୍ କରୁଛନ୍ତି, କିନ୍ତୁ ଗୋଟେ ନିଷ୍ପତ୍ତି ନେଲା ବେଳେ ସେମାନେ ନିଜ ମତରୁ ନିଷ୍ପତ୍ତି ନେଇପାରୁନାହାନ୍ତି। ତାଙ୍କୁ ଆଗରୁ ଯେଉଁ ଟ୍ୟୁସନ୍ କରିକି ଛଡ଼ାଯାଉଛି, ସେମାନେ ସେଇ ଅନୁସାରେ ମିଟିଂଟାକୁ ପରିଚାଳନା କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ମୁଁ ମନରୁ କହୁନି। ଏଇଟା ଯେଉଁ କାଉନସିଲର ମାନେ ଓପନ୍ ହେଇପାରୁନାହାନ୍ତି, ସେମାନେ ଲୁଚିକି ମୋ ପାଖକୁ ଆସୁଛନ୍ତି ଏବଂ ସେମାନେ ବି ଏଇ କଥା କହୁଛନ୍ତି ଯେ ବିଧାୟକ ତାଙ୍କୁ ପ୍ରେସରାଇଜ କରୁଛନ୍ତି ଯେ ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକୁ ତମେମାନେ ବିରୋଧ କରିବ। ତ ସେଇଆ ହିଁ ଚାଲୁଥିଲା। କିନ୍ତୁ ବହୁତ ଚେଷ୍ଟା କ୍ରମେ ଆମେ ଏଟାକୁ ପାସ୍ କରିଛୁ। ଫାଇନାଲି ଏସବୁ ଟେଣ୍ଡର ବାହାରିବ, ସବୁ କାର୍ଯ୍ୟ ବି ଷ୍ଟାର୍ଟ ହେବ। ତ ମୁଁ ଆପଣଙ୍କ ମାଧ୍ୟମରୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ ମୁଁ କାହାର କାର୍ଯ୍ୟରେ ହସ୍ତକ୍ଷେପ କରୁନାହିଁ। ତ ମୁଁ ବି ଚାହୁଁଛି ଯେ ମ୍ୟୁନିସିପାଲିଟିର କାମରେ ବି କାହାର ହସ୍ତକ୍ଷେପ ନ ହଉ। ମ୍ୟୁନିସିପାଲିଟି ଚଳାଇବା ପାଇଁ ଚେୟାରପର୍ସନ୍ ଅଛନ୍ତି, ଭାଇସ୍ ଚେୟାରପର୍ସନ୍ ଅଛନ୍ତି, କାଉନସିଲର ମାନେ ବି ଅଛନ୍ତି। ଏମାନଙ୍କୁ ନିଜେ ପବ୍ଲିକ ହିଁ ନିର୍ବାଚିତ କରିକି ଏଠି ପଠେଇଛନ୍ତି। ତ ସେମାନଙ୍କୁ କାମ କରିବା ପାଇଁ ଦିଅନ୍ତୁ ଏବଂ ମୋର ଆଶା ଅଛି ଯେ ୟା ପରେ ସବୁ କାମ ଠିକ୍ସେ ଚାଲିବ। କାଉନସିଲର ମାନଙ୍କର ଯେଉଁ ସହଯୋଗ ରହୁନି, ତାଙ୍କର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହୁଛି, ସେଟା ବି ନିଶ୍ଚିନ୍ତ ଭାବରେ ୟା ପରେ ମିଳିବ। ଦେଖୁଥିବେ ଆପଣ, ଯେବେ ବି ଅଫିସ୍ ଆସୁଥିବେ, କୌଣସି ଗୋଟେ କାଉନସିଲର ମୋ ଚ୍ୟାମ୍ବରକୁ ଆସିପାରିବେନି। ତାଙ୍କୁ ମାନେ କୁହାଯାଇଛି ଯେ ସେ ଚ୍ୟାମ୍ବରକୁ ଯିବା ପାଇଁ ତାଙ୍କୁ ମନା କରାଯାଇଛି। ତ ସେମାନେ ଫୋନ୍ରେ ମୋ ସହିତ କଥା ହେଉଛନ୍ତି, ତାଙ୍କର ଯାହା ବି ଅସୁବିଧା ହେଉଛି ସେ ଡିସ୍କସ୍ କରୁଛନ୍ତି। ଏବଂ ଇଭେନ୍ କୌଣସି ପ୍ରୋଗ୍ରାମରେ ଯଦି ମୁଁ ୱାର୍ଡ଼ରେ ବି ଯାଏ, ସେଠି ବି ସେମାନେ ଆସୁନାହାନ୍ତି। ଅଫିସିଆଲି ଲେଟର୍ ବି ହୁଏ ଆଉ ମୁଁ ପର୍ସନାଲି ବି ତାଙ୍କ ସହିତ ଫୋନ୍ କରିକି ତାଙ୍କୁ ଆସିବା ପାଇଁ କହିଲା ବେଳେ ବି ସେମାନେ ମୋତେ ସହଯୋଗ କରୁନାହାନ୍ତି। ଇଭିନ୍ ଚ୍ୟାମ୍ବରକୁ ବି ଆସିବେନି, ୱାର୍ଡ଼ରେ ବି ଆସିବେନି। ତ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଭଦ୍ରକର ଡେଭଲପମେଣ୍ଟ ପାଇଁ ଯେଉଁ ଲୋକମାନେ ଆମକୁ ଏଠି ବସେଇଛନ୍ତି, ତ ଆମେ ଏଇଟା କେମିତି କରିବା ଯଦି ଆମ
ମୁଖ୍ୟ ବିରୋଧ କିଏ କରୁଛି? ଆପଣଙ୍କ ଯେଉଁ ଡେଭଲପମେଣ୍ଟ ୱାର୍କକୁ ମାନେ ପ୍ରମୁଖ ଭାବେ ବିରୋଧ କିଏ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ଯେଉଁ ବିଧାୟକ ଅଛନ୍ତି, ସେ ବିରୋଧ କରୁଛନ୍ତି ଯେ କେମିତି ଏଇଟା ସବୁ ଷ୍ଟପ୍ ହେଇକି ରହିବ, ଯେଉଁ ଡେଭଲପମେଣ୍ଟ କାମ ସବୁ ଏଇଟା କେମିତି ଷ୍ଟପ୍ ହେଇକି ରହିବ, ସେ ନିଶ୍ଚିନ୍ତ ଭାବରେ ବିରୋଧ କରୁଛନ୍ତି।
କେମିତି ଆଗକୁ କାମ କରିବେ ଯଦି ଏଭଳିଆ ବିରୋଧ ହୁଏ ସବୁବେଳେ? ଆପଣ କାମ କେମିତି କରିବେ?
ତ ସେଇଥିପାଇଁ ମୁଁ ଆଜି ପ୍ରେସ୍ ମିଟ୍ ଡାକିଛି ଯେ ମୁଁ ଯଦି କାହା କାମରେ ଇଣ୍ଟରଫିୟର କରୁନି, ତ ମୋତେ ବି ସ୍ମୁଥଲି କାମ କରିବା ପାଇଁ ଦିଅନ୍ତୁ। ମୁଁ ବାରମ୍ବାର ୟା ପୂର୍ବରୁ ବି ଅନୁରୋଧ କରିଅଛି ଯେ କାଉନସିଲରମାନଙ୍କୁ ଫ୍ରି ଛାଡ଼ନ୍ତୁ, ସେ ନିଜ ଭ୍ୟୁରେ ଆସିକି ଡିସ୍କସନ୍ କରନ୍ତୁ। ସେମାନେ ଜାଣିଛନ୍ତି ତାଙ୍କ ୱାର୍ଡ଼ରେ କ'ଣ ଅସୁବିଧା ଅଛି, ତ ସେମାନେ ହିଁ ସଲ୍ଭ କରିପାରିବେ। ତ ଆମେ ଡିସ୍କସନ୍ କରିକି ଆମେ ମିଶିକି ଏଇ ଡେଭଲପମେଣ୍ଟ କାମକୁ ଆଗକୁ ନେବା।
ମ୍ୟାଡ଼ାମ, ଭଦ୍ରକ ସହରରେ ଯେଉଁ ଅବରୋଧ କରୁଛନ୍ତି ବା ଯେଉଁ ଗୋରୁ ଗାଈ ଆଉ ଟ୍ରଲି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିନ୍ତ ଭାବରେ ଏଇ ଟ୍ରଲି ବିଷୟରେ ବି ଆମେ ବାରମ୍ବାର କଲେକ୍ଟର ସାର୍ ସହିତ କଥା ହେଉଛୁ। ଖୁବ୍ ଶୀଘ୍ର ୟାର ସଲ୍ୟୁସନ୍ ହେଇପାରିବ। ଯେହେତୁ ଏଇଟା ବହୁତ ଦୀର୍ଘ ଦିନରୁ ଏଇ ସମସ୍ୟାଟା ରହିଛି, ତ ଏତେ ଶୀଘ୍ର ଏଇଟା ସଲ୍ୟୁସନ୍ ବାହାରିବା ଟିକେ ଇଏ ଅଛି, କିନ୍ତୁ ଏଇଟା ଖୁବ୍ ଶୀଘ୍ର ଆମେ ସଲ୍ୟୁସନ୍ ଏହାର ବାହାର କରିବୁ।
ସେଇ ସଲ୍ୟୁସନଟା କେତେ ଦିନ ଭିତରେ ହେବ, ଆପଣ ଟିକେ ଜଣେଇବେ?
ନିଶ୍ଚିନ୍ତ ଭାବରେ ମୁଁ ଟାଇମ୍ ତ ଦେଇପାରିବିନି, କିନ୍ତୁ ଆମର ଚେଷ୍ଟା ଜାରି ରହିଛି।
ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।